ଭାରତବର୍ଷରେ ଯେତେ ଜାତୀୟ ଦଳ ଅଛନ୍ତି, ଆଞ୍ଚଳିକ ଦଳ ଅଛି, ବିଜେଡ଼ି ସ୍ୱଚ୍ଛତାର ସହିତ ତା'ର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରେ। ଆମର ଇନକମ୍ ଟ୍ୟାକ୍ସ ହେଲା, ED ହେଲା, ଇଲେକ୍ସନ୍ କମିଶନ ହେଲା, ଆମର ସବୁ କପି ସବମିଟ୍ କରାଯାଏ। ଆମେ ସେ ଅନୁଯାୟୀ ସବମିଟ୍ କରୁଛୁ। ତେଣୁକରି ଆମେ ସ୍ୱଚ୍ଛତାର ସହିତ ଆମର ଆୟ ବ୍ୟୟ ସମ୍ପର୍କରେ, ଯାହା ଆସେଟ୍ ସମ୍ପର୍କରେ, ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରି ନିର୍ବାଚନ କମିଶନଠୁ ଆରମ୍ଭ କରି ଆମେ ସବୁ ଜାଗାରେ ସବମିଟ୍ କରିଦେଇଥାଉ। ଏଇଟା କରିଛୁ, ଏଥିରେ କ'ଣ ଅଛି? ଆଉ କିଛି ପ୍ରଶ୍ନ ନାହିଁ। ଅନ୍ୟାନ୍ୟ ଦଳ କଥା ସେମାନେ ତାକୁ ଆମ ସ୍ୱଚ୍ଛତାର ସହିତ ବିଜୁ ଜନତା ଦଳ ତାକୁ ପରିଚାଳନା କରେ। ଫଣ୍ଡିଂ ଆସା ନ ଆସିବା ସେଟା ଆଜି ଅଛି କାଲି ନାହିଁ, ଅଲଗା କଥା ଅଛି। ସେ ପାର୍ଟଟା ପାର୍ଟି ତାକୁ ଅନୁଧ୍ୟାନ କରୁଛି।
କେତେ ଆସିବା କଥା, ଯେଉଁମାନେ କି ଆପ୍ରୋକ୍ସିମେଟଲି ଯେତେ ଆସିବା କଥା?
ସେମିତି କିଛି ନାହିଁ। ଆମର ଏଣ୍ଟାୟାର ଟିମ୍ ୟାକୁ ମ୍ୟାନେଜ୍ କରୁଛି, ଆମେ ସାଙ୍ଗ ହେଇକି ସବୁ କରୁଛୁ। ମୁଁ ହେଡ଼୍ ହେଇପାରେ, କିନ୍ତୁ ଗୋଟେ ଟିମ୍ ଆମେ ମ୍ୟାନେଜ୍ କରୁଛୁ, ତାକୁ ଅନୁଧ୍ୟାନ କରିବୁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ ଆଉ ଏତେ ସବୁବେଳେ ଫାଇଲ୍ ପତ୍ର ଭିତରେ ଦେଖିବାକୁ ପଡ଼ିବ ଯାଇକି। ଆଉ ଆସେ ଆମର ତ ଯେତେବେଳେ ଆବଶ୍ୟକତା ଯାହା ଥାଏ, ଆମେ ଲୋକ ଆମକୁ ସହଯୋଗ କରନ୍ତି। ପାର୍ଟି ସେଇ ଅନୁଯାୟୀ ଆଜି ବିଜୁ ଜନତା ଦଳ ବେଷ୍ଟ ମ୍ୟାନେଜମେଣ୍ଟ ଏବଂ ଲୋକଙ୍କର ସହାୟତାରେ ଆଜି ପାର୍ଟି ଆଗକୁ ବଢ଼ୁଛି।